2 ଦିନ ତଳେ ଘରୁ ଭୋଜି ଖାଇବାକୁ କହି ଯାଇଥିବା ଯୁବକଙ୍କ ମୃତଦେହ ଠାବ। ମୃତଦେହ ଠାବ ହୋଇଛି ନୟାଗଡ଼ ଜିଲ୍ଲା ରଣପୁର ମଣିନାଗ ଉପର ପାହାଡ଼ ନିକଟରେ। ଠାବ କରିଛନ୍ତି ଗାଁ ଲୋକେ। ମୃତକଙ୍କ ନାମ ଅଶୋକ କୁମାର ମଙ୍ଗରାଜ, ବୟସ 32 ବର୍ଷ, ଘର ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଦାରଙ୍ଗଡିଆ ଗ୍ରାମରେ। ସେ ବିବାହିତ ଥିବାବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସର ତଦନ୍ତ ଜାରି। ଯୁବକ ଜଣଙ୍କ ନିଖୋଜ ନେଇ ଚାନ୍ଦପୁର ଥାନାରେ ଗତ 2 ଦିନ ତଳେ ହୋଇଛି ଏତଲା। ଗତ 2 ଦିନ ତଳେ ଅଶୋକଙ୍କ ମୋବାଇଲକୁ ଏକ କଲ୍ ଆସିଥିଲା। ସେ ଦିନ 11 ଘଟିକା ସମୟରେ ଭୋଜି ଖାଇବାକୁ କହି ଘରୁ ବାଇକ୍ରେ ବାହାରି ଯାଇଥିଲେ। ହେଲେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଏଥିରେ ବିଫଳ ହେବାରୁ ଚାନ୍ଦପୁର ଥାନାରେ ନିଖୋଜ ନେଇ ଅଭିଯୋଗ କରିଥିଲେ। ତେବେ ଗତକାଲି ମଣିନାଗ ପାହାଡ଼ରୁ ତାଙ୍କର ଚପଲ ଓ ବାଇକ୍ ମିଳିଥିଲା। ଗାଁ ଲୋକଙ୍କ ସନ୍ଦେହ ହେବାରୁ ରାତିସାରା ଖୋଜାଖୋଜି କରିଥିଲେ। ତେବେ ସକାଳୁ ମଣିନାଗ ପାହାଡ଼ରୁ ତାଙ୍କର ଶବକୁ ଠାବ କରିଛନ୍ତି ଗାଁ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ପରିବାର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।